ଲେଖାଯାଇଛି, ଗୋଟିଏ ଲୁଡ଼ୁ ଗୋଟିକୁ ଦୁଇଥର ପକାଇଲେ ଫଳାଫଳକୁ ଆମେ 1 1, 1 2 ଏହିପରି 1 6 ପର୍ଯ୍ୟନ୍ତ, 2 1, 2 2 ଏହିପରି ଆଗକୁ ରହିଅଛି। ଏହିପରି ଏକ୍ସ ୱାଇ କ୍ରମିକ ଯୋଡ଼ିରେ ଲେଖିପାରିବା, ଯେଉଁଠି ଏକ୍ସ ପ୍ରଥମ ପଦ ପ୍ରଥମ ଥର ଓ ୱାଇ ଦ୍ୱିତୀୟ ଥର ପକାଇବାର ଫଳାଫଳ ରହିଅଛି। X plus Y is equal to 8 ହେବାର ସମ୍ଭାବ୍ୟତା କେତେ? ଏଠାରେ ଦେଖ, ପ୍ରଥମରୁ କ'ଣ ରହିଅଛି? 1 1, 1 2, ମାନେ ପ୍ରଥମ ପଦଟି 1 1 ରହିବ। କେତେ ଦୂର ପର୍ଯ୍ୟନ୍ତ? 1 ସହିତ 1 ରହିବ, 1 ସହିତ 2 ରହିବ, 1 ସହିତ 3 ରହିବ, 1 ସହିତ 4, ଏହିପରି 1 ସହିତ 6 ରହିବ। ତାପରେ 2 ଠାରୁ ଆରମ୍ଭ କରିବା। 2 ସହିତ 1 ରହିଲା। ତାପରେ ନେକ୍ସଟ କ'ଣ ରହିବ? 2 ସହିତ 2 ରହିବ, 2 ସହିତ 3 ରହିବ। ତାକୁ ଆମେ କ'ଣ କରିବା? ସଠିକ୍ ଭାବରେ ବୁଝିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଖାତାରେ ଲେଖିଦେବା। ନମ୍ବର 1 ଏଇଟା କ'ଣ ଦେଖ, 1 1 ପ୍ରଥମେ ତ 1 1 ଲେଖିଦେଲା। ତାପରେ କେତେ ରହିବ? 1 2, ତାପରେ 1 3, ତାପରେ 1 4, 1 5, ଲାଷ୍ଟ ରହିଲା 1 6। ତ 6ଟି ଅଙ୍କ ହେଇଗଲା। ତାପରେ 1ର ତ ସରିଗଲା, ପ୍ରଥମ ପଦ 1 ରହିଲା, ଆଉ 1ର ଆସିବନି, କାରଣ ଲୁଡ଼ୁ ଗୋଟିରେ 1ରୁ 6 ପର୍ଯ୍ୟନ୍ତ ରହିଥାଏ। ତାପରେ 2 ଠାରୁ ଆରମ୍ଭ କରିବା। 2 ରହିଲେ କ'ଣ ରହିବ? 1, ତାପରେ 2 ସହିତ 2 ରହିବ, 2 ସହିତ 3, ସେହିପରି 2 ସହିତ 4, 2 ସହିତ 5, 2 ସହିତ 6। ଏହିପରି ସମସ୍ତଙ୍କର ଆମକୁ ଲେଖିବା ପାଇଁ ପଡ଼ିବ। ତ ଜଲ୍ଦି ଜଲ୍ଦି ମୁଁ ଲେଖିଦେଉଛି। 3 1, 3 2, 3 3, 3 4, 3 5, 3 6, 3 7 ତ ହେବ ନାହିଁ, ଭୁଲରେ ଲେଖିଦେଉଛି। 4 1, 4 2, 4 3, 4 4, 4 5, 4 6। ସେହିପରି 5 ଆସିବ ନେକ୍ସଟ। 5 1, 5 2, 5 3, 5 4, 5 5, 5 6। ତାପରେ 6 ଆସିବ। 6 1, 6 2, 6 3, 6 4, 6 5, 6 6। ଏଇଟା ଆମେ କ'ଣ ଲେଖିଲା? ଆମେ ଏଇଟା ଲେଖିଲା ଯେ ପ୍ରଥମ ପଦ 1 ହେଲେ, ମାନେ ପ୍ରଥମ ଥର ଯଦି ଆମେ ଲୁଡ଼ୁ ଗୋଟି ଯେଉଁ ଗୁଡ଼ାଇବା, ଯଦି ପ୍ରଥମଟା 1 ହେଲେ ଦ୍ୱିତୀୟ ଥର 1 ହେବ, ପ୍ରଥମ 1 ହେଲେ ଦ୍ୱିତୀୟ ଥର 2 ହେବ। ସେହିପରି ଆମେ ଦୁଇଟି ଲୁଡ଼ୁ ଗୋଟି ଯେହେତୁ ଆମେ କ'ଣ କରୁଛୁ, ଗୁଡ଼ାଇଛୁ, ପ୍ରଥମ 1 ହେଲେ ନେକ୍ସଟ 2 ହେବ। ଏହିପରି ଭାବରେ ଆମେ କ'ଣ କରିପାରିବା? 36ଟି ସମ୍ଭାବ୍ୟତା ପାଇପାରିବା। ପ୍ରଥମ 1 ହେଲେ ପରଟି 1 ହୋଇପାରେ, 2 ହୋଇପାରେ, 3 ହୋଇପାରେ, 4 ହୋଇପାରେ, 5 ହୋଇପାରେ, 6 ହୋଇପାରେ। ପ୍ରଥମ 2 ହେଲେ ପରବର୍ତ୍ତୀଟି 1 ହୋଇପାରେ, 2, ସେହିପରି ରହିଅଛି। ତ ପ୍ରଥମଟି 6 ହେଲେ ମଧ୍ୟ 1 2 3 4 5 6 ପରବର୍ତ୍ତୀଟି ହେବାର ସମ୍ଭାବ୍ୟତା ରହିଅଛି। ତ ଟୋଟାଲ ଏଠାରେ ଆମକୁ ସାମ୍ପଲ୍ ସ୍ପେସ୍ ମିଳିଗଲା କେତେ? ଟୋଟାଲ ଗୋଟିଏ ଧାଡ଼ି ଦେଖ, 6 6ଟି ରହିଅଛି, 6ଟି 6ଟି 6ଟି, ଏଠାରେ କ'ଣ 36ଟି ହେଲା। ଟୋଟାଲ ସାମ୍ପଲ୍ ସ୍ପେସ୍ରେ ଆମକୁ କେତେ ରହିଲା? ସାମ୍ପଲ୍ ସ୍ପେସ୍ରେ 36ଟି ଉପାଦାନ ରହିଲା। ତାପରେ ଏଠାରେ କ୍ୱେଶ୍ଚନ୍ କ'ଣ କହିଛି ଦେଖ। କ୍ୱେଶ୍ଚନ୍ କହିଅଛି ଯେ 8 plus, sorry, x plus y is equal to 8, ମାନେ ଏକ୍ସଟା ପ୍ରଥମ ପଦ, ୱାଇଟି ଦ୍ୱିତୀୟ ପଦ। ତ ପ୍ରଥମ ପଦ ଓ ଦ୍ୱିତୀୟ ପଦକୁ ଯଦି ଆମେ ଯୋଗ କରିବା, ପ୍ରଥମ ଅଙ୍କ ଓ ଦ୍ୱିତୀୟ ଅଙ୍କକୁ ଯଦି ଆମେ ଯୋଗ କରିବା, କେତେ ହେବା ଆବଶ୍ୟକ? 8 ହେବା ଆବଶ୍ୟକ। ତ ଦେଖ, ଆମେ କେଉଁ କେଉଁଟାକେ ଯୋଗ କଲେ 8 ହେଉଛି? ପ୍ରଥମରେ ତ ହେବ ନାହିଁ। 1 1 ଯୋଗ କଲେ 2 ହେଉଛି, 2 1 ଯୋଗ କଲେ 3, ପ୍ରଥମରେ ହେଉନାହିଁ। ତ ଦ୍ୱିତୀୟକୁ ଯିବା। ଦ୍ୱିତୀୟରେ 6 ଓ 2କୁ ଯୋଗ କଲେ 8 ହେବ। ତାପରେ ତୃତୀୟରେ କ'ଣ ରହିଅଛି? 3 2 5, 3 3 6, 4 3 7, 5 3 8, ଏଇଟା ରହିଅଛି। ତାପରେ 4 4 8 ରହିଅଛି। ଆଉ କେଉଁଟା ହେବ କି ନାଇଁ? 5 4 9, 6 4 10, 4 3 7 ହେବ ନାହିଁ। ତାପରେ ଏଇଟା ରହିଅଛି 5 3 6 2। ତ କେତେଟି ପାଇଗଲା ଆମେ ବର୍ତ୍ତମାନ ଦେଖିବାକୁ ପାଇଲା ଯେ ଏପରି 1 2 3 4 5, 5ଟି ଥର ହୋଇବ, ଯେଉଁଟାକି ପ୍ରଥମ ଓ ଦ୍ୱିତୀୟ ଅଙ୍କକୁ ଯୋଗ କଲେ ଯୋଗଫଳ 8 ହେବ। ତେବେ ବର୍ତ୍ତମାନ ସାମ୍ପଲ୍ ସ୍ପେସ୍ ହେଉଛି 36 ଓ ଫଳାଫଳ ହେଉଛି 1 2 3 4 5। ତ ଫଳାଫଳ ସଂଖ୍ୟା ବିଭକ୍ତକ ସାମ୍ପଲ୍ ସ୍ପେସ୍, ଯେଉଁଟାକି 36, ଏହା ହେଉଛି ସମ୍ଭାବ୍ୟତା। ତ ଏଠାରେ କ୍ୱେଶ୍ଚନ୍ କ'ଣ କହିଥିଲା? X plus 8, X plus y is equal to 8 ହେବାର ସମ୍ଭାବ୍ୟତା କେତେ? ତେବେ x plus y is equal to 8 ହେବାର ସମ୍ଭାବ୍ୟତା କେତେ ହେଲା? 5/36, ଯାହାକି ଡି ଅପସନ୍ରେ ରହିଅଛି।